ନମସ୍କାର ସାଙ୍ଗମାନେ, ଆଜିର ରେସିପି ହେଉଛି କରଞ୍ଜି ପିଠା ବା ଗୁଜିଆ। ସେଥିପାଇଁ 2 କପ୍ ମଇଦା ନେଇଯିବା, 1 କପ୍ ନଡ଼ିଆ କୋରା ନେଇଯିବା, ହାଫ୍ କପ୍ ସୁଜି ନେଇଯିବା ଆଉ ହାଫ୍ କପ୍ ଚିନି ନେଇଯିବା, ଆଉ କିଛି କାଜୁ ଆଉ ଗୁଜୁରାତିକୁ ଗୁଣ୍ଡ କରି ନେବା, ଆଉ କିଛି ଘିଅ ନେଇଯିବା। ପିଠାକୁ ଟିକେ ଖାସ୍ତା କରିବା ପାଇଁ ମଇଦାରେ କିଛି ଘିଅ ପକେଇ ନେବା ଆଉ ତାକୁ ଭଲସେ ମିଶେଇ ନେବା। ମିଶେଇ ସାରିଲା ପରେ ମଇଦାକୁ ହାତରେ ଏମିତି ମୁଠା କରିନେବା। ଯଦି ବାନ୍ଧି ହେଇକି ରହୁଛି, ତାହେଲେ ଆମର ଭଲ ପରଫେକ୍ଟ ଖାସ୍ତା ହେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ପକେଇକି ତାର ଗୋଟେ ଡୋ ବନେଇ ନେବା। ଏବେ ଡୋଟା ଟିକେ କଅଁଳିଆ ହେବା ପାଇଁ ତାକୁ କିଛି ସମୟ ଘୋଡ଼େଇ ରଖିନେବା। ଆଉ ଏପଟେ ପୁର ପାଇଁ ଗୋଟେ କଡ଼େଇରେ ଘିଅ ନେଇଯିବା ଆଉ ସେଥିରେ ସୁଜି ଦେଇଦେବା। ସୁଜି ଟିକେ ଭାଜିଲା ପରେ ନଡ଼ିଆ କୋରକୁ ପକେଇଦେବା। ତାପରେ ଚିନିକୁ ଦେଇଦେବା। ଚିନି ଟିକେ ମିଶିଗଲା ପରେ ସେଥିରେ କାଜୁ ଆଉ ଗୁଜୁରାତିକୁ ପକେଇଦେବା। ପୁରଟାକୁ ଟିକେ ଶୁଖିଲା କରିକି ଭାଜିବା, ଯେମିତିକି ସେଥିରେ କିଛି ପାଣି ଅଂଶ ରହିବନି। ତାପରେ ରଖିଥିବା ଡୋକୁ ଏମିତି ଗୋଲ କରିକି ତାକୁ ପୁରୀ ଭଳିଆ ବେଲି ନେବା। ତାପରେ ମଝିରେ ପୁର ଦେଇକି ଚାରିପଟେ ପାଣି ଦେଇକି ଟିକେ ସେଟ୍ କରିନେବା। ତାପରେ ଗୋଟେ ଛାଞ୍ଚ ସାହାଯ୍ୟରେ ପିଠା ଗୁଡ଼ିକୁ କରି ନେବା। ପିଠା ଗୁଡ଼ିକୁ କରି ସାରିଲା ପରେ ଗୋଟେ କଡ଼େଇରେ ତେଲ ଗରମ କରିନେବା ଆଉ ପିଠା ଗୁଡ଼ିକୁ ପକେଇ ନେବା। ପିଠା ଗୁଡ଼ିକୁ ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କରଞ୍ଜି ପିଠା ବା ଗୁଜିଆ।